ଆମର ଦଣ୍ଡ କଳାକାର ଢୋଲିଆ ଦାଦା ଦଣ୍ଡ ବିଷୟରେ ପଚାରିଥିଲେ।
ହଁ। କ୍ୟା ବୋଲି ଗୋ?
ଲେଖିଥିଲେ ତ ମୁଁ ଧରିଛେ ପର୍ସି। କଥା କଥାରେ କହିବି ନା, ବହୁତ ସମୟ ହେଇଯିବ।
ଏ ମା, ଟାଇମ ତ ଅଧିକ ହଉଛି ଗୋ।
କାଁ ବୋଲୁଛ?
ହଁ।
ଆଜ୍ଞା ବି କଥା କଥାରେ କହିବ ନା ବୋଲୁଥିଲେ।
ବୋଲିଛନ୍।
ହଁ, ଦଣ୍ଡ ଯାତ୍ରା କେଉଁ ଜାଗାରୁ ଉତ୍ପତ୍ତି ହେଲା?
ହେଲା।
କେତୋଟି ଦଣ୍ଡ ଅଛି?
ହଁ।
ଦଣ୍ଡ ତମେ କାହାକୁ ବୁଝ?
ଏ ମା, ରାଧା ବେରି ଚନ୍ଦ୍ରସେନା ଢୋଲିଆ କୁଷ୍ଠ ବାହାରିଲେ ତ ଗୋଟେ ଡଣ୍ଡ ହେଇଗଲା।
ନାଇଁ, ଦଣ୍ଡ ବୋଇଲେ କଷ୍ଟ। ଚୈତ୍ରା ମାସରେ ଆମେ ଚାଲି ଚାଲି କରି ଦଣ୍ଡୁଆ ମାନେ ବୁଲୁ, ଆଗ ପୂର୍ବରୁ ଦଣ୍ଡ ମାନେ ବୁଲୁଥିଲେ। ଆଉ ଯେନ୍ ଜାଗାରେ ପାଣି ଢାଲି ଦେବେ ସେ ଜାଗାରେ ଦଣ୍ଡ ହଉଥିଲା।
ହଉଥିଲା ଗୋ।
ଦଣ୍ଡ ବୋଇଲେ କଷ୍ଟ।
କଷ୍ଟ।
କଶ୍ୟପ ଋଷିଙ୍କର 13ଟା ପୁତ୍ର ଥିଲେ।
ହଁ।
ତାଙ୍କୁ ହେଇଥିଲା କୁଷ୍ଠ ରୋଗ।
କୁଷ୍ଠ ରୋଗ।
ଯେତେ ଔଷଧ କଷା କଲେ ବି ତାଙ୍କୁ ନେଇ ଛାଡୁଥାଏ।
ହଁ।
ତ ଶିବ ପାର୍ବତୀ ସର୍ବପ୍ରଥମେ ଦଣ୍ଡକୁ ରାଧାକୃଷ୍ଣ ଲୀଳାକେ ପ୍ରଚାର ପ୍ରସାର କରିବା ପାଇଁ ଧାମୁ ଯାତ୍ରା କଲେ।
ହଁ।
ଦଣ୍ଡ ସେ ଜାଗାରୁ ଉତ୍ପତ୍ତି ହେଲା।
ହେଲା।
ଆଉ ଚୈତ୍ରା ମାସରେ ଖାଲି ପାଦରେ ଆମେ ଖରା ମାସରେ ଚାଲି ଚାଲି ବୁଲମା ବେଲେ ଆମକୁ କଷ୍ଟ ଲାଗବା କି ନାଇଁ?
କଷ୍ଟ ଲାଗବା।
ଦଣ୍ଡ ଯିଏ ବାରଣ କରସନ୍, ଯିଏ ମାନ୍ୟତା କରସନ୍, ଏନ୍ତା ଗୁଢିଟେ ଚାବି ହେଲେ ବି ଭାତ ଖାଇବାଟ ନାଇଁ।
ନାଇଁ ସେ ଗୋ।
ହେଟାକେ କହସନ୍ କଷ୍ଟ।
କଷ୍ଟ।
ତ ସର୍ବପ୍ରଥମେ ଦଣ୍ଡଟା ଉତ୍ପତ୍ତି ହେଇଥିଲା କଶ୍ୟପ ଋଷିଙ୍କ 13ଟା ପୁତ୍ର ଯେତେବେଳେ କୁଷ୍ଠ ରୋଗ ହେଲା, ଶିବ ଏବଂ ପାର୍ବତୀ ମିଶିକରି ଧାମ ଯାତ୍ରା କଲେ।
ହଁ।
ସେ ବନ୍ଧୁକୁ ଆମର କଳା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଜୟ କଲା।
ବିହା ହେଲା ମଣିଷ ତାର ମୂଲ୍ୟବାନ ଜିନିଷଟା
ତାର ମନୁଷ୍ୟ ନା ଗୋ।
କେନ୍ତା ତାର ମୂଲ୍ୟବାନ?
ଖର ଦୂଷଣ ଏବଂ ତ୍ରିଶିରା କାହାର ପୁତ୍ର? ନାମ ଚକ୍ରଧର ମେହେର।
ହଁ।
ଖର ଦୂଷଣ ତ୍ରିଶିରା ଏମାନେ ବି ରାବଣଙ୍କର ଏକା ଭାଇ।
ହଁ।
କୈକେଶୀ ଏବଂ ବିଶ୍ରବା ଋଷିଙ୍କର ପୁଅ ଥିଲେ।
ପୁଅ ଥିଲେ।
ରାବଣ, କୁମ୍ଭକର୍ଣ୍ଣ, ସୂର୍ପନଖା, ବିଭୀଷଣ, ଖର, ଦୂଷଣ, ତ୍ରିଶିରା ଏମାନେ।
ହଁ।
ଆଉ ରାବଣଙ୍କର ଆଉ ଗୋଟେ ମା ମଧ୍ୟ ଥିଲା।
କିଏ ଗୋ?
ତାଙ୍କର ନାମ ଥିଲା ଇଲାବିଲା।
ହଁ।
ତାଙ୍କର ଗର୍ଭରୁ ଜନ୍ମ ହେଇଥିଲେ କୁବେର। କୁବେରଙ୍କର ପୁତ୍ର ହେଲେ ନଳ କୁବେର।
ହଁ।
ନଳ କୁବେରଙ୍କର ତାଙ୍କ ସ୍ତ୍ରୀ ହେଲେ ରମ୍ଭା। ଦିନେ ରମ୍ଭାଙ୍କର ସହିତ ରାବଣ ପିରତି କରିବା ପାଇଁ ଚେଷ୍ଟା କରିଥିଲା।
କରିଥିଲେ ଗୋ।
ତ ନଳ କୁବେର ଅଭିଶାପ ଦେଲେ, ତମର ତ ବହ ଏଇଟା, ଆଉ ତମର ବହ ସଙ୍ଗେ ତମେ ପିରତି କରୁଛ।
ହଁ।
ଯ ମୁଇଁ ତମକୁ ଅଭିଶାପ ଦଉଛେ, କୌଣସି ନାରୀଙ୍କୁ ଯଦି ତାର ସହମତ ନେଇ ହେବାର ପର୍ଯ୍ୟନ୍ତ ତମେ ଛୁଇଁଛ ବୋଲେ ତୋର ମୃତ୍ୟୁ।
ସାର୍, ରସରକେଲି ଗୀତ ଟିକେ।
ନଳକୁବେରଙ୍କର ଅଭିଶାପରେ କୌଣସି ବିନା ଇଚ୍ଛାରେ ନାରୀଙ୍କୁ ଛୁଇଁ ନେଇ ପାରୁଥେ ରାବଣ।
ରାବଣ ଗୋ।
ତ କୈକେସୀ ଏବଂ ବିଶ୍ରବା ଋଷି ଏକା ତାଙ୍କର ବାପା।
ହଁ, ନମ୍ବର ଲଗେଇ ଦେଇଥିବୁ, କାଲକେ ଚୁଲ ନେବେ।
ନିଗମ ବନସ୍ତେ ଗାଈ ଚରୁ ଥିଲା, ଗାଈ ସଙ୍ଗତରେ ବୃଷବ ନଥିଲା।
ନଥିଲା ଗୋ।
ବଛା ନାହିଁ କ୍ଷୀର ଖାଉଛି ସେହି, ସରହି ନଥିଲା ଘୃତ ଜାତ ହେଲା।
ହେନ୍ତି ହେଇବି ବୋଲ।
ଗୋଟେ ଜଙ୍ଗଲରେ ପରେ ଗୋଟେ ଗାଈ ଥିଲା।
ହଁ।
ଗାଈର ସଙ୍ଗତେ ବୃଷଭ ନଥିଲା।
ନଥିଲା।
ସେ ଗାଈ ସଙ୍ଗେ ତାର ମନୁଷ୍ୟ ବୃଷଭ ବୋଲେ ଆମର ଭାଷାରେ ତାର ପତି ନେଇଥି।
ହଁ। ପତି ନେଇଥି।
ବଛା ନାହିଁ କ୍ଷୀର ଖାଉଥିଲା, ତାର ଛୁଆ ନେଇଥି ମାତ୍ର କ୍ଷୀର ଖାଉଥିଲା।
ଖାଉଛେ କେହେନୁ।
ବିପରୀତ ରାହା ସ୍ୱଭାବ। ମନ ଧ୍ୟାନ ଦିଗ ଶୁଣୁଥା। ଶୁଣ ଶୁଣ ସୁଜ୍ଞ ଜନ ହେ, ଦେଇ କରି ମନ, ରାମାୟଣ ରସ କଥା ହେ କର ହେ ଶ୍ରବଣ। ଶୁଣ ଶୁଣ ସୁଜ୍ଞ ଜନ ହେ, ଦେଇ କରି ମନ, ରାମାୟଣ ରସ କଥା ହେ କର ହେ ଶ୍ରବଣ। ନନିଲ। ତ।
ସମସ୍ତେ ସୀତାଙ୍କୁ କଳଙ୍କିନୀ ନାରୀ ବୋଲିକରି ଯେତେବେଳେ ପ୍ରଜାବାସୀ କହୁଥିଲେ,
ହଁ।
ହଁ ହଁ।
କାହିଁ ରାମ କାହିଁ ରାମ, ରାମ ପରି ରାଜା ନାହିଁ, କାହିଁ ସୀତା କାହିଁ ସୀତା, ସୀତା ପରି ସତୀ ନାହିଁ।
ନାହିଁ ଗୋ।
ନାହିଁ।
ହଁ ହଁ।
ସୀତା ପରି ସତୀଙ୍କୁ ସମସ୍ତେ ତ୍ରେତୟା ଯୁଗରେ ଅସତୀ ବୋଲିକରି ପ୍ରମାଣ ଦେଲେ।
ହଁ।
ତ ରାମଚନ୍ଦ୍ର କହିଲେ ଯେ ମୁଇଁ ତ ସୀତାଙ୍କୁ ଆଣିଲା ସମୟରେ ଅଗ୍ନି ପରୀକ୍ଷା ଦେଇକରି ଆଣିଛେ, ଆଉ ତୁମେ କାହିଁ ଯେ ତୁମେ ସୀତାଙ୍କୁ ଅସତୀ କହିଲ?
କଳଙ୍କିନୀ ନାରୀ। ହଁ ହଁ। ଅସତୀ କହୁଛି।
ହଇ ଗୋ।
ତ ପ୍ରଜାଗଣ କହିଲେ ଯେ ଲଙ୍କାଗଡ଼ରେ ସିନା ସୀତା ଅଗ୍ନି ପରୀକ୍ଷା ଦେଇଛନ୍, ଆମେ ତ ପ୍ରଜାବାସୀ କିଏ ନାଇଁ ଦେଖି,
ହଁ।
ନେଇ ଦେଖି।
ତ ସୀତା ପ୍ରକୃତେ କଳଙ୍କିନୀ ନାରୀ, ତାଙ୍କୁ ଆମେ ଆମ ରାଜ୍ୟରେ ରାଣୀ ବୋଲି ତାଙ୍କୁ ମାନ୍ୟତା ନେଇ ଦେଉ।
ମାନ୍ୟତା ନେଇ ଦଉଁ
ହଇ ଗୋ।
ତ ସାଙ୍ଗେ ସାଙ୍ଗେ ରାମଚନ୍ଦ୍ର କାଣା କଲେ?
କ୍ୟା କଲେ?
କାଣା କଲେ?
ଲକ୍ଷ୍ମଣଙ୍କୁ ଆଦେଶ ଦେଲେ ଯେ ଅରଣ୍ୟରେ ଛାଣି କରି ଆସ ବୋଲେ କରି।
ହଁ ହଁ ହଁ।
ଆଗୋ ବାଲ୍ମୀକି ଆଶ୍ରମେ ଯାଇ ସୀତା ଦେବୀ ଜାଣ ଆଶ୍ରୟ ନେଇଥିଲେ ଶୁଣ ସାଧୁ ଜନ। ତ ଯେତେବେଳେ ବାଲ୍ମୀକି ଆଶ୍ରମରେ ସେ ଆଶ୍ରୟ ନେଇଛନ୍,
ହଁ।
ହଁ ହଁ ହଁ।
ତ ସେହି ସମୟରେ ତାଙ୍କର ପୁତ୍ର କୁଶକୁ ଜନ୍ମ, ସରି ଲବକୁ ଜନ୍ମ କଲେ।
ହଇ ଗୋ। ହଁ ହଁ।
ତ ଲବ ଯେତେବେଳେ ଛୁଆ ଥାଏ,
ହଁ ହଁ।
ହଇ।
ମା ସୀତା କହିଲେ ଯେ ବାଲ୍ମୀକି ଋଷିଙ୍କୁ, ବାପା ମୋର ଛୁଆକେ ଟିକେ ତୁମେ ଦେଖୁଥ, ମୁଇଁ ଟିକେ ଶୁଦ୍ଧ ସ୍ନାନ କରି କରି ଆସେ।
କ୍ୟା ବୋଲି?
ହଁ।
ହଁ ହଁ ହଁ।
ଯେତେବେଳେ ସୀତା ଦେବୀ ସ୍ନାନ କରିବା ପାଇଁ ଯାଇଛନ୍,
ଚଉଛନ୍।
ଯାଇଛନ୍।
ଗୋଟେ ମାକଡ଼ ଛୁଆଟେ ତାର ଛୁଆକେ ଆଲିଙ୍ଗନ କରୁଥାଏ,
ହଏ।
ହଁ।
ଲାଡ଼ ଗେଲ କରୁଥିଲା ଗୋ।
ହଁ ଲାଡ଼ ଗେଲ।
ହଁ ହଁ।
ତ ମା ସୀତା ଚିନ୍ତା କଲେ, ଦେଖ ପଶୁ ଜାତିଟେ ତାର ଛୁଆକେ କେନ୍ତା ଲାଳନ ପାଳନ କରୁଛେ, ନାଇଁ ନାଇଁ ମୋର ପୁଅକେ ମୁଇଁ ଯାଏସି ବେଟି ଆଣିବି ବୋଇଲେ।
କରୁଛେ। ହଁ ହଁ।
ହଇ ଗୋ।
ତ ସେଇ ସମୟରେ ବାଲ୍ମୀକି ଋଷି ଧ୍ୟାନ କରୁଥିଲେ।
ହଁ।
ହଁ ହଁ।
ତ ଧ୍ୟାନକେ ନେଇ ଭଙ୍ଗ କରେ ଆଉ ମା ସୀତା ତାଙ୍କର ବାପାକେ ନେଇ କହି କରି ତାଙ୍କର ଛୁଆକେ ବେଟି ଆଣିଛନ୍।
କାଣା କଲେ?
ହଁ ହଁ।
ହଁ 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 ହଁ।
ତ ଯେତେବେଳେ ଧ୍ୟାନରୁ ଉଠିଲେ ଯେ ଦେଖିଲେ ଯେ ଲବ ନେଇନ, ବାଲ୍ମୀକି ଋଷି ଆଶ୍ଚର୍ଯ୍ୟ ହେଇଗଲେ,
କୁଶ ନେଇ ନା। ହଁ ହଁ ହଁ। ହଁ ହଁ।
ହଁ।
ମୋର ସୀତା ମୋର ଝିଅ ତ କହିଥିଲା ମତେ ସମର୍ପଣ କରିଥିଲା ମୋର ନାତିକୁ, ଯଦି ସୀତା ଯଦି ସ୍ନାନ କରି କରି ଆସିବା ଲବକେ ନେଇ ଦେଖିଲେ ତାର
ହଇ ଗୋ।
ହଁ ହଁ।
ସେ ମତେ କାଣା ଭାବବା ବୋଇଲେ। ଆଉ ସାଙ୍ଗେ ସାଙ୍ଗେ ଗୋଟେ କୁଶଖରଟେ ବାହାର କଲେ,
ଖରାପ ଭାବବା। ବାହାର କଲେ।
ହଁ।
ସେ କୁଶଖରକେ ଜୀବନ ନ୍ୟାସ ଦେଲେ, ଆଉ ସେ କୁଶଖରରୁ ଜନ୍ମ ହେଇଥିଲା ଗୋଟେ ସନ୍ତାନ।
ହଁ ହଁ ହଁ।
ଠିକ ଯେନ୍ତା ଲବ ଯେନ୍ତା ଦିଶୁଥାଏ,
ସନ୍ତାନ।
ହଁ ହଁ।
କୁଶଖରରୁ ଜନ୍ମ ହେଲା ଛୁଆଟେ, ତାର ନାମ ଦିଆଗଲା କୁଶ।
ହଁ ହଁ।
ଆଜ୍ଞା କାଣା ଲେଖିଥିଲେ? ନିଗମ ବନସ୍ତେ ଗାଈ ଚରୁ ଥିଲା, ଗାଈ ସଙ୍ଗତରେ ବୃଷବ ନ ଥିଲା।
ହଁ ହଁ ହଁ। ନଥିଲା।
ବୋଲେ ଏଇଟା ବିପରୀତ କଥା।
ବିପରୀତ କଥା ଗୋ।
ଗାଈ ହେଲେ ଯେ ମା ସୀତା ଦେବୀ, ଗାଈ ସଙ୍ଗତରେ ବୃଷବ ନଥିଲା ବୋଇଲେ ସୀତା ସଙ୍ଗେ ରାମଚନ୍ଦ୍ର ନେଇଥି।
ସୀତା ଦେବୀ। ହଁ ହଁ ହଁ। ହଁ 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 ହଁ।
ବଛା ନାହିଁ କ୍ଷୀର ଖାଉଛି ସେହି, ବୋଇଲେ ମା ସୀତାଙ୍କର ଛୁଆ ତ କୁଶ ନେଇ, ସେ ବାଲ୍ମୀକି ଋଷି ନିଜେ ତିଆରି କରିଥିଲେ କୁଶକୁ, ତାର ଛୁଆ ନେଇ ହେଇକରି ମଧ୍ୟ ସୀତା ଦେବୀଙ୍କର ସେ କ୍ଷୀର ଖାଉଥିଲେ।
ନେଇ ସେ ଗୋ। ହଁ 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 ହଁ।
ହଁ ହଁ।
ଖାଉଥିଲା ଗୋ।
ଏହି ପରିଜନ ଏ ପୁରାଣର ବିଧାନ, ରାମାୟଣ ରସ କଥା କର ହେ ଶ୍ରବଣ।
ପ୍ରାଣର ବିଧାନ କଥା କର।
ଚାଲ ଇହାଦେ ଘରକେ ଯିବା, ସମସ୍ତଙ୍କର ଏଣ୍ଟରଟେନମେଣ୍ଟ ଲାଗି ସମ୍ବଲପୁରୀ ଗୀତ ଗାଇ କରି ଯିବା।
ଚାଲ। ହଁ।
ହଁ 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 ହଁ।
କାଁ ବୋଲୁଛ ଗୋ ପିଲା?
ହଏ ଗୋ ମା।
ହଏ ଗୋ, ଏ ନିନିର ଦାଦା,
ବୁଢାଟା ଟିକେ
ଦନ୍ଦନ ଆସିଗୋ ହେଟା।
ଇଟା ମୋର ଘର ବାଲା ନେଇ,
ମରିଆ ରୁଷି।
ଏ ମୁଇଁ ନା ହୋ।
ମୋର ଘର ବାଲା ତ ଘର ଦେଖିଛନ୍, ବାଡ଼ ଦେଖିଛନ୍, ଘାଟ ଦେଖିଛନ୍, ଚୁଇଲ ଦେଖିଛନ୍, ଖୁରି କିନା ଦେଖିଛନ୍, ବସନ ବାସନ ଦେଖିଛନ୍, ଚକୋଲେଟ ବିଛୁଛନ୍।
ହଏ, ହେଟା ତମର ବୁହେନ ଜୁଆଁ ହେ ଗୋ, ନନ୍ଦନ ଜୁଆଁ। ଏ ନୁନି ବେ।
ଏ ଛି, ଏ ଛି, କେବେ ନାଇଁ ଖାଇଥାଇ।
ମୁଁ ନା ଭୋଟ।
ହେ ବାଡ଼ି ଗୋଟେ ତୁମେ କାହିଁ ଧରିକରି ଆସିଛ?
ଆରେ ମତେ ବୁଢା ଲୋକ ଜଙ୍ଗଲ ପାହାଡେ ବୁଲବାର ଲୋକ ଆମ ଡର ବାଲୋ।
ହେ ବାଡ଼ିର କଥା କୁହ।
ବେଲେ ତ ପହଲେ ଦି ତାର ମତେ ମୋଟା କରି।
ହଏ ହଏ।
ଆରେ ଚନ୍ଦ୍ରସେନା ବୋଲେ ଶୁଣ ଶୁଣ ଆଗୋ ସହି, ଆରେ କେନ୍ଦୁବାଡ଼ି ବୃକ୍ଷ କଥା ଦଉଛି ବୁଝାଇ।
ବୁଝାଇ।
ଏ ରଣକଦମ ବୃକ୍ଷ ଥିଲା ତହିଁ, ଆରେ ତହିଁ କେନ୍ଦୁବାଡ଼ି ଥିଲା ରେ ସହି।
ତହିଁ।
ଆରେ ନୀତି ଗୋପୀ ମାନେ ସେବା କରନ୍ତି, ଆରେ ଗୋପାଳ ଗଣ ତାକୁ କାଟି ଆଣିଲେ, ଶ୍ରୀ ସମଲାଇ ଦେବତା ସେବିଲେ,
କାଟି ଆଣିଲେ।
ହଁ।
ବତିଶ ଚାନ୍ଦ ଖେଳିଲେ ସେ ଗୋପାଲେ ଧ୍ରୁବ ଆରାଧନା ଦେଲେ।
ରଣ କଦମ୍ବ ବୃକ୍ଷ ଥିଲା ତହିଁ କେନ୍ଦୁବାଡ଼ି ଥିଲା।
ତହିଁ ଥିଲା ରେ ସହି।
ଆଚ୍ଛା, ଏ କଲା ଧଳା ରଙ୍ଗ କାହିଁକି ମାରିଛ?
କଲାର ଧଲା, କଲା ହଉଛି କୃଷ୍ଣ, ଧଲା ହଉଛି ରାଧା।
କଦମ୍ବ ଗଛକେ ଲାଗିକରି କେନ୍ଦୁବାଡ଼ିରେ ଥିଲା।
ଥିଲା।
ତମେ ଗୋପାଳ ପିଲାମାନେ ସେଟାକେ କାଟି ଆଣିଥିଲ।
କାଟି ଆଣିଥିଲୁ।
କେତେ ଲମ୍ବା ଥିଲା?
କେତେ ଲମ୍ବା ଥିଲା ବୋଲଛ? ଆଙ୍ଗୁଲ ଆଙ୍ଗୁଲ 90 ଆଙ୍ଗୁଲ ଥିଲା ହୋ।
କେତେଟା ଗଣ୍ଠି ପଡିଥିଲା?
କେତେଟା ଗଣ୍ଠି ଲାଗିଥିଲା?
ହଁ।
9ଟା ଗଣ୍ଠି ଲାଗିଥିଲା, ନବଗଣ୍ଠି ବାଡି।
ଯେ କାଟି ଆଣିଲ ଯେ କାହିଁକି କାଟି ଆଣିଥିଲ?
କାହାତେ କାଟିଥିଲ ବୋଲଛ? ଶଙ୍ଖ ମଲମଲ ପଥର ବାଡ଼ିକେ କାଟିଥିଲୁ, ଆର ଗୋପାଳ ଗଣ ଧରିଥିଲୁ,
ହଁ।
ଏଇଟା ଶଙ୍ଖ ମଲମଲ ପଥର ଦି କାଟିଥିଲ।
କାଟିଥିଲୁ।
ଉଠା ଆନ। ଆରେ ଇ କଲା ରଙ୍ଗ ମାରିଛ, ଇ ଧଳା ରଙ୍ଗ ମାରିଛ,
ଆରେ ଧଳା ରଙ୍ଗ ହେଟା କେ?
କଲାର ଧଲା,
ହଁ।
ଏଇଟା କାଣା?
କଲା ହଉଛି କୃଷ୍ଣ, ଧଲା ହଉଛି ରାଧା।
ଏ ମା ବାଡ଼ି ଫେର ରାଧା କୃଷ୍ଣ ଅଛନ୍ ଗୋ।
ବାଡ଼ିতে ରାଧା କୃଷ୍ଣ ଅଛନ୍। ହଁ,
ହୁଇ ଏମା ଚନ୍ଦ୍ରସେନା ବଚନେ ରାଧିକା ଚଲି ଗଲେ ଯେ, ଚଲି ଗଲେ, ଚଲି ଗଲେ। ଆଗ ନ ଜଲଣି ତାଙ୍କ ଆଗେ ସମର୍ପିଲେ ମା, ସମର୍ପିଲେ, ସମର୍ପିଲେ। ଏ ମା ଆସିଛେ ମୁଇଁ ଗଡୁ ପାନ୍ ହି ପିଣା ଧରି କରି ହୋ, ନାଥ ମୋର ଖା ଛାଇ କରି, সোনা ମୋର ଖା ଛାଇ କରି।
ଘୁରା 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 ମନେ କରି ଘୁରା।
ଆଲୁ ବାଇଗଣ ପାତଲ ଘଣ୍ଟା ଗୋ ରାନ୍ଧିଛେ ମୁଇଁ ଚୁଟକ ଚୁଟା, ରାନ୍ଧିଛେ ଗୋ ଚୁଟକ ଚୁଟା।
ଏ
କରିଅଛେ କଦଳୀ ଭଜା ଗୋ, ଖାଉଥିଲେ ଲାଗୁଛେ ମଜା, ଖାଉଥିଲେ ଲାଗୁଛେ ମଜା। କାହା ଚଟ କରି ଓ ନାଥ ଫଟାଫଟ କରି ଚାଲ ଛାଇ କରି। ଖାସଲେ କାଁ ହେବା?
ଉଟି ଜାମ ହେଇଛେ।
ହେଲେ ନାନୀ, ଆଜିର ଖାନା ପିନା କିଏ ବନେଇଥିଲା ମୋର ବୁହେନ?
ମୁଇଁ ରାନ୍ଧି ଦେଇନି ଗୋ।
ବଡ଼ା ସ୍ୱାଦ ଲାଗଲା ହୋ।
ତୋର ନନି ଟିକେ ରାନ୍ଧବା ବାଟ ବାଟା ସର ପୌଛେ ପରୁ ତକେ କଟା ବାଜିବାର ଦେଖେ ମୁଁ ଇ ବାଟାଲେ ଆମକେ ସୁବିଧା ହବା।
ଏମିତି ପ୍ରକାର ବାବୁ ଖାନା ପିନା ବନ୍ଦ କରି ଦେଲେ ମୁଇଁ ସ୍ୱାଦ କରି ଖାସି ନା।
ନେ ଜାନସି ନା ନୁନ ଟିକେ ମୁଇଁ ବତଛେ ଲଗାବାଟା ବାବୁ।
ହଁ, ହେଲେ ନାନୀ, ଦେବାଟା ତ ଦେଲ ଯେ, ହେଲେ ମକେ ଉଠେ ଉଠା ଟିକେ ଦିଅ ହୋ।
ଉଠା ଉଠା।
ଏମିତି କରି ଉଠାରେ ବାବୁ, ମୁଁ ଗୋଟେ ଟାଣ କରି ଉଠି ଦେସି ନା
ଯେ ଇ ତୋର ନନିର କଥା ସରସୁରା ପୌଛୁ କି ନି?
ବାବୁ।
କେଁ ହେଲା ଯେ ଟାଙ୍ଗ ମାରି ଶୁଖି ଯାଉଛି ଆର ରିମ୍ କାଲି ହେଇଯାଉଛି ଯେ କମ ସେ କମ ଗୋଲ ସାବୁନ ଦୁଇ ଚାରି ପିସ୍ ଘିନି ଦେ।
ହେଲେ ପେନ୍ ପର ଟିକେ ପୁରା ପଗର ଫୁଟବାରେ ବାବୁ।
ଗୋରା ଫୁରା ଟିକେ ହଉ।
ହଁ,
ଆଗୋ ନିଅ ନିଅ ଶିଖା ଭାର ପ୍ରାଣେଶ୍ୱର, ଗଗଷ୍ଟ ହେବା ଅନ୍ଧାର ମା, ଗଗଷ୍ଟ ହେବା ଅନ୍ଧାର। ଖଣ୍ଡେ ଦୂରୁ ରାଧା ଦେଲେ ବଟାଇ ଫେରି ଆସଇ, ଫେରି ଆସଇ। ରତ୍ନ ପଲଙ୍କେ ବସେ ବାଲେ ସେ ଫେରି ଆସଇ। ମା କରଞ୍ଜ ପତର କଲା ଜାମୁ ଡାଲି ଗାଈ ଖାଇ ଗଲା ନୋଡ଼ା ମା ବାଜି ଶାଗ ଅଧ ଖୋଲା। ଆଗୋ ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା, ଆରମ୍ଭ ହେଲା, ଆରମ୍ଭ ହେଲା। ଏବେ ଆସିବେ ଶ୍ରୀକୃଷ୍ଣ ପିଲା ଆରମ୍ଭ ହେଲା। ଏ ଆ ମୁଇଁ କା ଗୁନା କଲି ରେ ଧନ, ମତେ ଭୁଲି ଯାଉଛୁ। ମିଠା ସପନ ଦେଖାଲୁ, ମତେ ଦିବାନା କଲୁ, ହେଲେ ଭୁଲି ଯାଉଛୁ। हम तुमसे मोहब्बत करेंगे दिन रात सनम रोते हैं। ହେ ମୁଇଁ କା ଗୁନା କଲି ରେ ଧନ, ମତେ ଭୁଲି ଯାଉଛୁ। ହେ ମୁଇଁ କା ଭୁଲ କଲି ରେ ସାଥୀ, ମତେ ସଜା ଦେଉଛୁ। ମିଠା ସପନ ଦେଖାଲୁ, ମତେ ଦିବାନା କଲୁ, ହେଲେ ଭୁଲି ଯାଉଛୁ। हम तुमसे